ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି କପ୍ କେକ୍ର ରେସିପି। ମୋର ଆର ସୁଜି କେକ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏ ସୁଜି କେକ୍ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ଏଇଠି ମୁଁ ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜିରେ ଅଧା ଗିନା ଚିନି ଆଉ ଗୋଟେ କପ୍ କ୍ଷୀର, ଗୋଟେ କପ୍ ଦହି, କିଛି ଭ୍ୟାନିଲା ଏସେନ୍ସ, କିଛି ଟୁଟି ଫୁଟି, ନେସ୍ଲେର କଫି, ଖାଇବା ସୋଢ଼ା, ବେକିଂ ସୋଢ଼ା ଆଉ ଗୋଟେ କପ୍ ଅଏଲ୍। ଆଉ ଏଠି ମୁଁ କିଛି କଫି କପ୍ ନେଇଛି। ଯଦି ଆପଣମାନଙ୍କ ପାଖରେ କଫି କପ୍ ନାହିଁ, ତାହେଲେ ଛୋଟ ଗ୍ଲାସ୍ ବା ଗିନାରେ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ରେ ସୁଜି, ଚିନି, ଦହି, କ୍ଷୀରକୁ ପକାଇକି ଆମେ 2 ସେକେଣ୍ଡ ଲାଗି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ସେଥିରେ ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ହାଫ୍ ଚାମଚ ବେକିଂ ସୋଢ଼ା ପକାଇଦେବା। ଅଏଲ୍କୁ ବି ପକାଇଦେବା, ଗୋଟେ କପ୍ ଅଏଲ୍। ଏହାକୁ ଆଉ 2 ସେକେଣ୍ଡ ଲାଗି ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ଆଉ କଫି ପାଉଡ଼ର ବି ପକାଇଦେବା। ଗ୍ରାଇଣ୍ଡିଙ୍ଗ ହେବା ପରେ ଆମର ବେଟର୍ ଅଳ୍ପ ଟିକେ ପାଣିଆ ରହିଛି। ଏହା ଆମେ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ରେଷ୍ଟରେ ଛାଡ଼ିବା ଦ୍ୱାରା ଯେତିକି ପାଣି ଅଂଶ ଥାଏ, ସୁଜିର ବି ସୋକ୍ କରିଦେବ। ଟୁଟି ଫୁଟି ବି ପକାଇ ଦେଇକି ଆମେ ଭଲ ଭାବେ ଗୋଳେଇକି ରଖିଦେବା। ମୁଁ ଏହା ତସଲାରେ ପ୍ରସ୍ତୁତ କରିବି। ଦେଖନ୍ତୁ, ଗୋଟିଏ ତସଲା ନେଇଛି। ସେଠି ଆପଣମାନେ ଷ୍ଟାଣ୍ଡ ବା ଏମିତି ଗୋଟେ ଗିନା ବି ଦେଇପାରିବେ। ଗିନା ଦେଇକି ଆମେ ତା ଭିତରେ ଗୋଟେ ପ୍ଲେଟ୍ ଦେଇକରି ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, କଫି କପ୍ ମୁଁ ନେଇଛି। କଫି କପ୍ ଚାରିପଟେ ଆମେ ଭଲ ଭାବେ ତେଲକୁ ବା ବଟର୍ ବି ଭଲ ଭାବେ ଲଗେଇଦେବା। ଭଲ ଭାବେ ଲଗେଇଦେଲି। ସେଥିରେ ଆମେ ଚାମଚରେ ଆମେ କପ୍ର ଅଧା ହିଁ ବେଟରକୁ ପକାଇବା, କପ୍ ଭର୍ତ୍ତି କରିକି ପକାଇବାନି। ଦେଖନ୍ତୁ, ଅଧା ଅଧା କପ୍ ହିଁ ପକାଇବା। ଦେଖନ୍ତୁ, ଏହିଭଳି ଭାବରେ ସବୁ କପ୍ରେ ବି ପକାଇଦେଲି ବେଟରକୁ। ଏବେ ଆମେ ଟୁଟି ଫୁଟିରେ ସଜେଇଦେବା। 10 ମିନିଟ୍ ବି ଆମର ହେଇସାରିଲାଣି। ଏବେ ଆମେ କେକ୍ କପ୍ମାନଙ୍କୁ ଭିତରେ ରଖିଦେବା। ଆସ୍ତେ ଆସ୍ତେ କରିକି ରଖିବା। କମ୍ ସେ କମ୍ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ପ୍ରାୟ ଆମର 45 ମିନିଟ୍ ବି ହେଇଗଲାଣି। ଦେଖନ୍ତୁ, ଆମର କେକ୍ ବି ପରଫେକ୍ଟ ହେଇଯାଇଛି, ରେଡ଼ି। ଚେକ୍ କରିଦେବା ଭିତରେ ସିଝିଛି କି ନାହିଁ। ଏଇ ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।